ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ପହଞ୍ଚି ଜଗତସିଂହପୁର ଜିଲ୍ଲାର ଗୋରେଖନାଥ ପୀଠରେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜଗତସିଂହପୁର ଗୋରେଖନାଥ ପୀଠର ମନ୍ଦିର ପରିସର। ତ ବର୍ତ୍ତମାନ ଆମେ ମନ୍ଦିରର ପଛ ଗେଟ୍ରେ ଏଣ୍ଟ୍ରି କଲୁ। ଆକ୍ଚୁଆଲି ଶାରଳାଙ୍କ ପୀଠରୁ ଏବେ ଆସିଲୁ। ତ ଶାରଳାଙ୍କ ପୀଠରୁ ଆସିକି ଏଇପଟେ ପଛପଟ ଦେଇକି ଆସିଲୁ। ତ ପଛପଟ ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ। ତ ପୁରା ମନ୍ଦିରର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ହେଉଛି ମନ୍ଦିରର ପୁରା ଦୃଶ୍ୟ। ପୁରା ବରଗଛର ମନ୍ଦିର ଢାଙ୍କିକି ରହିଛି। ଆମେ ସମସ୍ତ ସାଙ୍ଗ ହେଇକି ଆସିଛୁ ଭାଇମାନେ। ଏସବୁ ଟାଇଲ୍ସ ବସି ହେଇଛି, ଆଗରୁ ହେଇନଥିଲା। ପୂର୍ବ ଥର ଆସିଥିଲି, ବହୁତ ଦିନ ତଳେ ଆସିଥିଲି ଅବଶ୍ୟ। ଟାଇଲ୍ସ ବସି ରେଡି।
ଗୋଟିଏ ସତ ଜଗନ୍ନାଥ ସେ ମୋ ଜଗନ୍ନାଥ।
ଆଜି ବହୁତ ଗୋଟେ ଖୁସିର ଦିନ। ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଆଜି ପବିତ୍ର ଶାରଳାଙ୍କ ପୀଠ ଏବଂ ଗୋରେଖନାଥ ପୀଠକୁ ଆସିଥିଲୁ, କିଛି ଦୁଃଖୀ ଅସହାୟ ଲୋକମାନଙ୍କୁ ଗଭୀର ଶୀତରୁ ରକ୍ଷା କରିବା ପାଇଁ କମ୍ବଳ ବଣ୍ଟନ କରିବା ପାଇଁ। ଆମର ସୁଦୂର ଅନୁଗୁଳ, ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ସବୁଆଡ଼ୁ ବହୁତ ଆମର ସଦସ୍ୟମାନେ ଆସିଥିଲେ। ସମସ୍ତେ ଆମେ ନିଜସ୍ୱ ପାଣ୍ଠିରୁ କିଛି କିଛି ଆଦାୟ କରି କମ୍ବଳ ଆଣି ଏ ଅସହାୟ ଲୋକମାନଙ୍କୁ ବାଣ୍ଟିଥିଲୁ ଏବଂ ବହୁତ ଆତ୍ମସନ୍ତୋଷ ମିଳିଥିଲା ଆଜିର ଏହି କାର୍ଯ୍ୟକ୍ରମରେ। ମାଆଙ୍କ ପାଖରେ ପ୍ରାର୍ଥନା ରଖିବି, ସେ ଆମମାନଙ୍କୁ ସବୁବେଳେ ଏଇଭଳି ଭଲ ବୁଦ୍ଧି ସହିତ ଆର୍ଥିକ ସହାୟତା ଦେଇଥାନ୍ତୁ ମା। ଆମେ ଯେମିତି ପ୍ରତ୍ୟେକ ଲୋକଙ୍କ ପାଖରେ, କିଛି ଅସହାୟଙ୍କ ପାଖରେ ପ୍ରତିଥର ଏମିତି କିଛି କିଛି ସହଯୋଗର ହାତ ବଢ଼େଇଥାଇ ପାରିବୁ। ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ।
ଜୟ ପ୍ରଭୁ ଗୋରଖନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜି ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ଆୟୋଜିତ ହେବାକୁ ଥିବା ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ସମ୍ପାଦିତ ହୋଇସାରିଛି। ଆମେ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚର ଯେଉଁ କର୍ମକର୍ତ୍ତା ଭାଇମାନେ ରହିଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଆସି ଏଠି ପହଞ୍ଚିଛନ୍ତି, ସମସ୍ତଙ୍କ ସହଯୋଗରେ ଏବଂ ମାଆଙ୍କ ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦରେ ଏ କାମ ଆମେ ଖୁବ୍ ଭଲରେ କରିଛୁ। ଆଉ ନିଜକୁ ଗୋଟେ ଆତ୍ମା ଶାନ୍ତି ହେଲା ଭଳି କାମଟେ। ଆଶା କରିବି ଆମର ଯେଉଁ ଏଇ ଯେଉଁ ପଦକ୍ଷେପ, ଏଇଟା ଲୋକ ଦେଖାଣିଆ କେବେ ବି ନୁହେଁ। ନା ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ କେବେ ବି ଲୋକ ଦେଖାଣିଆ କରିଛୁ, ନା ଆଗକୁ ଯେଉଁ କାମ କରିବୁ ସେ ଲୋକ ଦେଖାଣିଆ କରିବୁ। ଆମେ ଏହା ଚାହୁଁଛୁ ଯେ ଆମେ ଯଦି ଏ କାମ କରିପାରୁଛୁ, ଆପଣମାନେ ମଧ୍ୟ ଏ କାମ କରିପାରିବେ। ଦୁଃଖୀ ରଙ୍କିଙ୍କ ସହାୟ ହେବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ସମସ୍ତଙ୍କର କର୍ତ୍ତବ୍ୟ ହେବା ବି ଉଚିତ। ତାହା ହେଲେ ଏ ଯେଉଁ ସମାଜ ଆମର ନିଶ୍ଚିନ୍ତ ଗୋଟେ ସୁନ୍ଦର ସମାଜରେ ପରିଣତ ହୋଇପାରିବ, ଏକ ଆଦର୍ଶ ସମାଜରେ ପରିଣତ ହୋଇପାରିବ। ତେଣୁ ମୋର ଆଶା ବିଶ୍ୱାସ, ଆପଣମାନେ ମୋ କଥାଟାକୁ ଟିକେ ଧ୍ୟାନ ଦେବେ ଏବଂ ନିଜ ସମ୍ବଳରୁ ଯେତିକି ଯେତିକି ପାରୁଛନ୍ତି, ଅଳ୍ପ କିଛି ହଉ। ଆଜି ଯେଉଁ ଆମ କାର୍ଯ୍ୟକ୍ରମ କଲୁ, ଆମର ଅନୁଷ୍ଠାନର ସମ୍ବଳ ବୋଲି କିଛି ବିଶେଷ କିଛି ନାହିଁ। ନିଜ ପକେଟରୁ କାଟି ଆମର ଭାଇମାନେ କିଏ 100 ଟଙ୍କା, କିଏ 200 ଟଙ୍କା, କିଏ 500, 1000, 2000 ବି ଏମିତି ଦେଇଛନ୍ତି। ସେଇ ଭାଇମାନଙ୍କ ପ୍ରଚେଷ୍ଟାରେ ଆଜି ଏତେ ବଡ଼ ଗୋଟେ କାମ ଆମେ କଲୁ। ପାଖାପାଖି ମା ଶାରଳାଙ୍କ ପୀଠ, ଗୋରଖନାଥଙ୍କ ପୀଠରେ ଯେତେ ସବୁ ନାରାୟଣମାନେ ଅଛନ୍ତି, ବାହାରେ ବସିଛନ୍ତି ବା ପାଖାପାଖି ଅଞ୍ଚଳର ଯେଉଁମାନେ ଦରକାର କରୁଛନ୍ତି, ଆବଶ୍ୟକ କରୁଛନ୍ତି, ଏଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଯେଉଁମାନଙ୍କର ନିହାତି ଆବଶ୍ୟକ ଥିଲା, ଆମେ ସେଇମାନଙ୍କ ପାଖରେ ପହଞ୍ଚିଛୁ। ନିଜ ଆତ୍ମାକୁ ବି ଶାନ୍ତି ଲାଗୁଛି। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜୟ ଏସ୍ ଏସ୍ ଏମ୍। ଧନ୍ୟବାଦ।